ନବରଙ୍ଗପୁର ଜିଲ୍ଲା ଏବଂ ଡାବୁଗାଁ ବ୍ଲକ କଂଗ୍ରେସ ପକ୍ଷରୁ ସିଙ୍ଗିସାରି ପୋଲିସ ଫାଣ୍ଡି ଘେରାଉ କରାଯାଇଛି। ଏଥିସହିତ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଏବଂ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ପ୍ରକାଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପ୍ରକାଶ ଭୁବନେଶ୍ୱର ଜାଗମରାର ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ଭ୍ରୂଣ ହତ୍ୟା ଭଳି ଅପରାଧ ଭିଆଇଥିବା ଅଭିଯୋଗକୁ ନେଇ ଘେରିଛନ୍ତି ବିରୋଧୀ।
ଏ ମାଟିର ଜଣେ ମହିଳା ମାଆକୁ ଯେଉଁଭଳି ଭାବରେ ଆଜି ଅତ୍ୟାଚାର କରାଯାଇଛି, ମହିଳା ଜଣ କାହିଁ ଗଣମାଧ୍ୟମକୁ ଆସିଥିଲେ? ସତ୍ୟ ନଥିଲେ ସେ ଆସିଥାନ୍ତେ। ତାଙ୍କୁ କେଉଁଠି ଲୁଚା ଯାଇଛି? କାହିଁକି ଜେରା କରୁନାହିଁ ପୋଲିସ? କାହିଁକି ଯାଇକରି ଜେରା କରୁନାହିଁ ପ୍ରଶାସନ? ଦୁର୍ଭାଗ୍ୟ ଏ ଜାତିର, ଜାଣିଶୁଣି ତାକୁ ଲୁଚା ଯାଇଛି ଏବଂ ପ୍ରକାଶ ମାଝୀକୁ ସୁରକ୍ଷା ଦେଉଛି ସରକାର। ଯଦି ଏଭଳି ହୁଏ, ବାରମ୍ବାର ମହିଳାମାନଙ୍କର କବର ଉପରେ ସରକାର ଠିଆ ହେଇଛି, ମାଆକୁ ସମ୍ମାନ ନାହିଁ। ଆଜି ମାତୃ ଦିବସରେ ମୁଁ ତାକୁ ନିନ୍ଦା କରୁଛି।
ଏପର୍ଯ୍ୟନ୍ତ ସେ ଯେଉଁ ମହିଳା ରିପୋର୍ଟ ଦେଇଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଥାନାରେ, ଏପର୍ଯ୍ୟନ୍ତ ତାଙ୍କୁ ଦର୍ଜ କରାଯାଇ ନାହିଁ ଏବଂ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ସେଥିପାଇଁ ନବୀନ ପ୍ରକାଶ ସରକାରରେ ମାନେ ମାଆକୁ ସମ୍ମାନ କହୁଥିଲେ, ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ କି ସମ୍ମାନ ମିଳୁନାହିଁ। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ମାଆକୁ ସମ୍ମାନ ନେବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରିବ ଏବଂ ଯେପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି ବିଧାୟକକୁ, ସେ ପର୍ଯ୍ୟନ୍ତ ଆମେ ଥାନା ଘେରାଉ କରୁଛୁ।